ପାଟଣାଗଡ଼ ବ୍ଲକ ବାଲିପଟା ଗ୍ରାମର ଝାଙ୍କୁରପଡ଼ାରେ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖାଦେବା ପରେ ଏବେ ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଗ୍ରାମରେ ଝାଡ଼ାବାନ୍ତି ଦେଖାଦେଇଛି। ସୂଚନା ଯେ କେନ୍ଦୁମୁଣ୍ଡି ଗ୍ରାମରେ ଝାଡ଼ା ହେଉଥିବାରୁ ଆଜି ଖସିନ ମୋବାଇଲ ୟୁନିଟ୍ ଡାକ୍ତର ଅଶୋକ ମହାକୁଡ଼ଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦୁମୁଣ୍ଡି ଗ୍ରାମରେ ପହଞ୍ଚି ପ୍ରତ୍ୟେକ ଘରକୁ ଘର ବୁଲି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଔଷଧ ବଣ୍ଟନ କରିଥିବା ବେଳେ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ RWSS team ପହଞ୍ଚି ପ୍ରତ୍ୟେକ ନଳକୂପକୁ ବ୍ଲିଚିଂ ପାଉଡର ଦେବା ସହ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତି ନିୟନ୍ତ୍ରଣ ଥିବା ଡାକ୍ତର ମହାକୁଡ଼ କହିଛନ୍ତି ଓ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆମର୍ ଗାଁରେ ତ ବହୁତ ଝାଡ଼ା ବାନ୍ତି ହଉଛନ୍। ମୁଇଁ ତ ନିଜେ 4 ଦିନ ହେଲାନ ଏଟା ମତେ ଝାଡ଼ା ହଉଛେ। ଇହାଦେ ବି 3-4 ଥର ଗଲିନ। ଡାକ୍ତର ଟିମ୍ ଇହାଦେ ଆସିଥିଲେ। ଏଟା ଛାଡ଼ିଯିବା, କିଛି ନି ହୁଏ ଏଟା ବୋଇଲେ, ଆରୁ ORS ଆରୁ ଟ୍ୟାବଲେଟ୍ ଗୁଡ଼ା ବି ଦେଇଛନ୍। ଆମର୍ ଗାଁରେ ତ ବହୁତ ଲୋକ୍ ହେଇଛନ୍, 50-60 ଲୋକ୍ ଉପରେ ହେଲେନ।
ଡାକ୍ତର ଟିମ୍ ଆସିଥିଲେ ବୋଇଲେ ଭଲ୍ ଗରମ ଫୁଟା ପାଣି ପିଇବେ ଆରୁ ହାତ ସଫା ସୁତୁରା କରିବେ, ସଫା ସୁତୁରାରେ ରହିବେ ବୋଲି କହିଲେ। ମୁଇଁ ଝାଡ଼ା ହଉଥିନି, ହସ୍ପିଟାଲ 2 ଦିନ ରହିନି। ଆଉ 2 ଦିନ ରହିଲା ପରେ ସାଲାଇନ୍ 12ଟା ଖଣ୍ଡେ ଦେଇନି, ତାପରେ ଭଲ୍ ହେଇଗନି। ଇହାଦେ ଠିକ୍ ଅଛି। ପରିବାରର ବୋଇଲେ ମୋର୍ କାକାର ତାର୍ ପୁଅ ବୋହୂ ମାନେ ପଡ଼ିଛନ୍ ଝାଡ଼ା ବାନ୍ତିରେ। ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍। ସେ କାକା ବି ହେଇଛନ୍। ଆମର୍ ଗାଁରେ ବି ବହୁତଟେ ଏନ୍ତା ପାଟଣାଗଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍।
କିଛିଟା ପରିବାରରେ ଝାଡ଼ା ବାନ୍ତି ହଉଛନ୍, ତ ତାଙ୍କର୍ ଲାଗି ଆମେ ଗୋଟେ ସଚେତନ ମାନେ ଶିବିର ଟାଇପ୍ର କରିକରି ସବୁ ତ ଆମର ତ ଚାଲିଛେ ବି ଏଇଟା MDD week. ଯେହେତୁ ଆମର ଆଶା ଅଙ୍ଗନବାଡ଼ି ଦିଦିମାନେ ବୁଲୁଛନ୍, ସମସ୍ତଙ୍କୁ ବୁଝଉଛନ୍ ଝାଡ଼ା ହେଲେ ORS, ଜିଙ୍କର ଉପକାରିତା ବିଷୟରେ, ହାତ ଧୋଇକିନା ଖାନା ଖାଇବାର୍ ଲାଗି, ପାଣି ଫୁଟେଇକିନା ପିଇବାର୍ ଲାଗି। ଆଉ ଆମର ଚାଲିଛେ, ସମସ୍ତେ ବୁଲିକିନା ସବୁ ଦେଖୁଛୁଁ, ସଚେତନ କରାହେବା। ଯଦି ଆମକୁ ଅଧିକା ସଂଖ୍ୟା ଲେଖାନ୍ ଲାଗଲା ତ ଆମର କ୍ୟାମ୍ପ ଇନ ରହେବା। ହଁ, 5-6 ଜଣ ସମସ୍ତେ ଷ୍ଟେବୁଲ୍ ଅଛନ୍। ଶୁଣବାର୍ ଲାଗି ମିଲୁଛେ 5-6 ଜଣ ଅଛନ୍ ବୋଲି, ଯାହା ଆମର ପାଖେ ଡାଟା ଅଛେ, ସମସ୍ତେ କିନ୍ତୁ ଷ୍ଟେବୁଲ୍ ଅଛନ୍। ଝାଡ଼ା ପାରି ଆଜ୍ଞା ମାନେ ଅପରିଷ୍କାର ପାଣି, ଯେହେତୁ ଏ ଟାଇମ୍ରେ ସମସ୍ତେ ବିଲକେ ଯାଉଛନ୍, ଖେତ୍କେ ଯାଉଛନ୍, ତ ଯେନ୍ଟା ଘରୁ ଯଦି ପାନି ଧରିକରି ଗଲେ, ଧରୁନ୍ ହଠାତ୍ କିନା ଶୋଷ ଲାଗଲା, ଅପରିଷ୍କାର ପାଣି ପିଇଦେଲେ, ଅପରିଷ୍କାର ହାତରେ ଖାନା ଖାଇଦେଲେ, ସେସବୁ ଜିନିଷ ଲାଗି ପ୍ରାୟ ଝାଡ଼ା ବାନ୍ତି ହୁଏ।